ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ବଡ଼ପୋଖରୀ ପଞ୍ଚାୟତ ଓ ତାର ଆଖପାଖ ଅଞ୍ଚଳ ଧାନ କ୍ଷେତରେ ଅଜଣା ପୋକ ଲାଗିଛି। ଫଳରେ ଏକର ଏକର ଜମିର ଧାନ ଫସଲ ଗୁଡ଼ିକ ଶୁଖି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଅମଳ ସମୟ ହୋଇଥିବା ବେଳେ ଚାଷୀ ଜଣକ ବିଲକୁ ଦେଖି ମଥାରେ ହାତ ଦେଉଛି। ଅନ୍ୟପକ୍ଷରେ ଚାଷୀମାନେ ଧାର ଉଧାର କରି ସାର ଏବଂ ବିଷ ପକାଇ ଅନେକ ଟଙ୍କା ସାରିଥିଲେ ମଧ୍ୟ ଧାନ ଅମଳ ହେବାର କୌଣସି ସମ୍ଭାବନା ନାହିଁ। ତେବେ ଏପରି କ୍ଷୟକ୍ଷତିକୁ ନେଇ ଚାଷୀମାନେ ସରକାରଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ଅନ୍ୟପକ୍ଷରେ ସରକାର ଯଦି ଏହାର ତୁରନ୍ତ କୌଣସି ସମାଧାନ ନ କରନ୍ତି, ତାହେଲେ ବଡ଼ପୋଖରୀ ଅଞ୍ଚଳର ଗରିବ ଚାଷୀମାନେ ଖାଇବା ପାଇଁ ମୁଠେ ଦାନା ମଧ୍ୟ ପାଇବେ ନାହିଁ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଚାଷୀ କୂଳ ଏକଦମ ହତାଶ। ବର୍ତ୍ତମାନ ବିଲରେ ଯେଉଁ ଚକଡ଼ା ପୋକ ଆଉ ଜଉଆ ପୋକ ଲାଗିକି ଏକର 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 ସମ୍ପତ୍ତି ସବୁ ନଷ୍ଟ ହେଇଗଲାଣି। ସରକାର ପ୍ରଶାସନ ବର୍ତ୍ତମାନ ସ୍ଥାଣୁ, କେହି ଦେଖିବାକୁ ଆସୁନାହାନ୍ତି। କେହି ମାନେ ଯଦି ବା ଆସୁଛନ୍ତି, ସଡ଼କ ପଡ଼ିଛି, ସଡ଼କରେ ଗାଡ଼ିରେ ଆସିଲେ ସିଧା ବାହାରିଗଲେ, ବିଲକୁ ଯିବାର ଦେଖିବାର ନାହିଁ। କହିଲେ ସେ କ୍ରପ୍ କଟିଂ ହେଲେ ଦେଖାଯିବ କ'ଣ ହେଇଛି ନ ହେଇଛି। ବର୍ତ୍ତମାନ ଚାଷୀ କୂଳ ହତାଶ, ଚାଷୀ ମଥାରେ ହାତ ଦେଇକି ବସିଛି। ଯଦି ଲୋନ୍ ଫୋନ୍ ସବୁ ଆଣିକି ଚାଷ କରିଥିଲେ, ବର୍ତ୍ତମାନ ଯାହା ନଷ୍ଟ ହେଇଛି, ଗତ ବର୍ଷ ତୁଳନାରେ ଏ ବର୍ଷ ଚାରଣା ଧାନ ପାଇ ମିଳିବନି। ତେଣୁ କରିକି ବାଧ୍ୟ ହେଇକି ଚାଷୀ ଆତ୍ମହତ୍ୟା କରିବା ବ୍ୟତୀତ ତା ପାଖରେ ଆଉ କୌଣସି ବିକଳ୍ପ ପନ୍ଥା ନାହିଁ। ତେଣୁକରି ସରକାର ଏ ବିଷୟରେ ନିଶ୍ଚିତ ଶୀଘ୍ର କୌଣସି କିଛି ପଦକ୍ଷେପ ନେଲେ ଆମେ ଉପକୃତ ହେବୁ, ଚାଷୀ କୂଳ ବଞ୍ଚିବେ, ନହେଲେ ଚାଷୀ କୂଳ ପୁରା ଉଜୁଡ଼ିଯିବ।
ଚକଡ଼ା ପୋକ ଦ୍ୱାରା ତ ଧାନ ତ ପାଇବାର ପ୍ରଶ୍ନ ଉଠୁନି। ତଥାପି ଚାଷୀମାନଙ୍କୁ ମୁଁ ଯିବା ସଙ୍ଗେ ସଙ୍ଗେ ଅନ୍ୟ ଚାଷୀମାନଙ୍କୁ ନେଇକି ବି ଦରଖାସ୍ତ ତହସିଲଦାର ପାଖରେ ଦେଇଛି। ତହସିଲଦାର ରେଜିଷ୍ଟାର ଚଢ଼େଇଛନ୍ତି, ଆମକୁ ପଠେଇଲେ ଏଗ୍ରିକଲଚର ପାଖକୁ। ଏଗ୍ରିକଲଚର ଅଫିସର ଆସିବା ଆମକୁ ମାନେ ଇନକ୍ୱାରି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଗ୍ରିକଲଚର ଅଫିସର ଆସିଲେ ନାହିଁ। ମଝିରେ ଥରେ ମୁଁ ଫୋନ୍ ବି କରିଥିଲି, କହିଲେ ଯିବେ ଯିବେ, କିନ୍ତୁ ପୁଣି ଆମେ ଶୁଣୁଛୁ କ'ଣ ଆସିଛନ୍ତି ବୋଲି ମୁଁ ମାନେ ଶୁଣୁଛି, କିନ୍ତୁ ମୁଁ କ୍ଲିୟର ନୁହେଁ। କିନ୍ତୁ ସେ ମେନ୍ ରୋଡ଼ରେ ଦେଖି ଦେଖି ପଳେଇଯାଉଛନ୍ତି। ଯଦି ବି ଇଆଡ଼କୁ ମେନ୍ ଜାଗା ଯେଉଁଠି ପ୍ରକୃତରେ ନଷ୍ଟ ହେଇଛି, ସେଗୁଡ଼ା ତ ଦେଖିବାର ନାହିଁ, ଖାଲି ସଡ଼କ ପାଖରେ ଦେଖିଦେଲେ କ'ଣ ହେବ? କିନ୍ତୁ ପ୍ରଶାସନ ଆମ କଥା କିଛି ଶୁଣୁନାହିଁ, ପ୍ରଶାସନର ଅପାରଗତା। ତେଣୁ ଆମେ ଆତ୍ମହତ୍ୟା କରିବା ଛଡ଼ା କିଛି ନୁହେଁ। ଆଉ ଏ ଚାଷକୁ ଆମେ ଆଉ ତ କାଟି ପାରିବୁନି, ବାଧ୍ୟ ହେଇକି ତାକୁ ଶୁଳେଇ ଶୁଳାକି ସବୁ ନିଆଁ ଲଗେଇଦେବୁ, ଆଉ କ'ଣ କରିବୁ? ଆମେ ମାନେ ଋଣ ଆଣିକି ଧାନ ଚାଷ କରୁଛୁ କୋଅପରେଟିଭ ସଂସ୍ଥାରୁ।